ଆମର 1985 ମସିହାରେ ପୂଜାଟି ଆରମ୍ଭ କରିଥିଲେ ଆମ ବାପା, ଦାଦା ଏମାନେ ସବୁ ଆରମ୍ଭ କରିଥିଲେ। ଆଜିକି ହେଇଗଲା 40 ବର୍ଷ ହେଇଗଲାଣି। ଆମ ପିରିୟଡ଼ରେ ଆମେ ବୁଝିଲାଣୁ, 23 ବର୍ଷ ହେଲାଣି ପୂଜା ବୁଝିଲାଣୁ। ଆମର ପ୍ରତ୍ୟେକ କର୍ମକର୍ତ୍ତା, ପ୍ରତ୍ୟେକ ଗ୍ରାମବାସୀ ବୃନ୍ଦ ପୂଜା ଆସିଗଲେ ମହା ଆନନ୍ଦରେ ପୂଜାଟିକି କେମିତି ଉପଭୋଗ କରିବେ, ସେମାନେ କର୍ମରେ ଲାଗି ପଡ଼ନ୍ତି। ପ୍ରତିବର୍ଷ ଆମର ଇମ୍ପ୍ରୁଭ୍ କରି କରିକା ଚାଲୁ। ଆମେ ପ୍ରଥମେ ଆରମ୍ଭ କରିଥିଲୁ ଲକ୍ଷେ ଟଙ୍କା। ଆମେ ଯେତେବେଳେ ବୁଝିଲୁ ଲକ୍ଷେ ଟଙ୍କାରେ, ବର୍ତ୍ତମାନ 42 ଲକ୍ଷ ଟଙ୍କାରେ ପୂଜାଟି ପହଞ୍ଚିଲାନି। ପୂଜାର ପ୍ରତିବର୍ଷ ସାଜସଜା ଉପରେ ଆମେ ପରିବେଶ ଦେଉ। ଆମର ପ୍ଲାଷ୍ଟିକ୍ କେମିତି ହେବ ତା ଉପରେ ବେସ୍ ଦେଇଥାଉ। ଭକ୍ତମାନେ କିପରି ଆସିବେ, ସେମାନେ କିପରି ଶାନ୍ତି ଶୃଙ୍ଖଳାରେ ଯିବେ, ସେ ପ୍ରତି ଦେଇଥାଉ, ଧ୍ୟାନ ଦେଇଥାଉ। ପ୍ରଶାସନ ଆମକୁ ସାହାଯ୍ୟ କରି ସହାନୁଭୂତି କରିଥାଏ। ସୁରକ୍ଷା ବନ୍ଦୋବସ୍ତ ପାଇଁ ଆମର ଭଲେଣ୍ଟିୟର ଭାଇମାନେ ପ୍ରତ୍ୟେକ ଲାଗି ପଡ଼ନ୍ତି। ଆମର ଷଷ୍ଠୀ ଟୁ ଦଶମୀ ପର୍ଯ୍ୟନ୍ତ ପ୍ରାୟ 150 ଭଲେଣ୍ଟିୟର। କେମିତି ସେମାନେ ସୁରକ୍ଷା, କେମିତି ଭକ୍ତମାନେ ଆସିବେ, କେମିତି ଯିବେ, ବୟୋଜ୍ୟେଷ୍ଠଙ୍କ ପାଇଁ ତାଙ୍କ ପାଇଁ ଟ୍ରଲି ରିକ୍ସା ହେଇଥାଏ ଯିବା ଲାଗି, ଛୋଟ ଛୋଟ ରିକ୍ସା ହେଇଥାଏ ତାଙ୍କୁ ଯିବା ଲାଗି। ମାଆମାନଙ୍କ ପାଇଁ ସେପରି ସେମାନେ ଶାନ୍ତି ଶୃଙ୍ଖଳାରେ ଯିବେ, ପୂଜା ସାରିକି ଯିବେ, ସେ ପାଇଁ ବ୍ୟବସ୍ଥା କରାଯାଇଥାଏ, ଭଲେଣ୍ଟିୟର ମାନେ ବ୍ୟବସ୍ଥା କରିଥାନ୍ତି।
ପ୍ରଥମ ହେଲା, ଭୁବନେଶ୍ୱର ରାଜଧାନୀକି ଯିଏ ଆସିବ ତାର ମେରୁଦଣ୍ଡ କହିଲେ ପଳାଶୁଣିକି ଅତ୍ୟୁକ୍ତି ହେବ ନାହିଁ। ଏଠିକାର ଶୋଭା, ଏଠିକାର ମୂର୍ତ୍ତି ସମସ୍ତେ ପସନ୍ଦ କରନ୍ତି। ସେଥିପାଇଁ ଆମ ସଭାପତିଙ୍କର ବିଭିନ୍ନ ଦିଗ୍ଦର୍ଶନ ଆମକୁ ଆଗେଇ ନେଇଥାଏ। ପ୍ରଥମ କଥା ହେଲା, ଏ ପୂଜାର ମାହାତ୍ମ୍ୟ ହେଲା ସାର୍ବଜନୀନ ଦୁର୍ଗା ପୂଜା। ସମସ୍ତଙ୍କର ଏଥିରେ ଅଧିକାର ଅଛି, ସମସ୍ତେ ଭଗବାନଙ୍କୁ ଡାକିଥାନ୍ତି। କିନ୍ତୁ କଥା ହେଉଛି କ'ଣ ନା, ଏଇ ଯେଉଁ ବ୍ୟବସ୍ଥା ଭିତରେ ରହିଛି ଯେ ଯେଉଁମାନେ ଫିଜିକାଲ ହ୍ୟାଣ୍ଡିକ୍ରାଫ୍ଟ ଲୋକ ଆସନ୍ତି, ସେମାନଙ୍କୁ ମଧ୍ୟ ଆମେ ସୁରକ୍ଷା ଦେଇକିନି ଦର୍ଶନ କରାଉ। ଏବଂ ନିର୍ଦ୍ଦେଶ ଅଛି ଆମ ସଭାପତିଙ୍କର, କୌଣସି ପ୍ଲାଷ୍ଟିକ୍ ଜିନିଷ ଆମେ ୟୁଜ୍ କରିବୁ ନାହିଁ। ଭୋଗ ମାଆଙ୍କ ପାଖରେ ଯିଏ ନେଇକି ଆସୁଛନ୍ତି ଜରିରେ, ତାକୁ ଆକ୍ସେପ୍ଟ କରାଯିବ ନାହିଁ। ତାଙ୍କୁ କୁହାଯିବ ତୁମେ ଥାଳିରେ ଆଣ, ପିତ୍ତଳ ଥାଳି କିମ୍ବା ଭୋଗେଇରେ ଆଣ। ସ୍ୱତନ୍ତ୍ର ପୂଜା ହେଉଛି ଆମର ମାଆଙ୍କର ଅଷ୍ଟମୀ ପୂଜାଟା, ଯେଉଁଟାକି ହଜାର ହଜାର ଲୋକ ଆସନ୍ତି, ଶାନ୍ତି ଶୃଙ୍ଖଳାରେ ପୂଜା କରନ୍ତି, ମାଆଙ୍କ ଦର୍ଶନ କରନ୍ତି। ସବୁ ଭକ୍ତଙ୍କ ପାଇଁ ଆମର କାନେକା ଭୋଗ ହୋଇଥାଏ, ସେମାନଙ୍କୁ ଦିଆଯାଏ, ସେମାନେ ଖାଇକିରି ଯାଆନ୍ତି।
ଆମର ପାରମ୍ପରିକ ବାଜାରେ ପ୍ରଶେସନ କରିବୁ। ଆମର ଅନୁଗୁଳରୁ ଆସୁଛନ୍ତି ମାଦଲ ବାଜା, ଆମର ନିମାପଡ଼ାରୁ ଷଣ୍ଢ ଘୋଡ଼ା ଘୋଡ଼ା ଆସୁଛନ୍ତି, ଆଉ ଘଣ୍ଟ, ଆଉ ସିଙ୍ଗି ବାଜା ଗୋଟେ ଆସୁଛନ୍ତି। ଏହାକୁ ନେଇକି ଆମେ ପ୍ରଶେସନ କରିବୁ। ଆଉ ବ୍ୟାଣ୍ଡ ପାର୍ଟି ଯେଉଁଟା ପ୍ରଶାସନ ନିର୍ଦ୍ଦେଶ ଦେଇଛନ୍ତି ଯେ ବ୍ୟାଣ୍ଡ ପାର୍ଟି ନେଇପାରିବ 4ଟା ବକ୍ସରେ, ସେଇଟା ବି ଆମର ଯାଉଛି ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ସେତିକି।
ଏଇଟା ଆମର ଯେଉଁ ଗେଟ୍ଟି ହେଇଛି, ମିଆଁମାରର ଗୋଲଡେନ୍ ପ୍ୟାଲେସ୍ ଭଳି ଏଇ ଗେଟ୍ଟି ତିଆରି ହେଇଛି। ଆର ଉଚ୍ଚତା ହେଉଛି 60 ଫୁଟ, ଚଉଡ଼ା ହେଉଛି 50 ଫୁଟ। ଆର ଭିତର କାରୁକାର୍ଯ୍ୟ ବହୁତ ସୂକ୍ଷ୍ମ କାରୁକାର୍ଯ୍ୟ ହୋଇଛି। ଆଉ ଭିତରେ ପଙ୍ଖା ବ୍ୟବସ୍ଥା, ଯେମିତି ଗରମ ନ ହେବ ଦର୍ଶକମାନଙ୍କ ପାଇଁ, ତାର ବ୍ୟବସ୍ଥା କରାଯାଇଛି। ଏବଂ କାରିଗର ମାନେ 50 କାରିଗର ଆସି ଲାଗିଛନ୍ତି। କଲିକତାରୁ କାରିଗର ମାନେ ଆସି ଲାଗିଛନ୍ତି। 50 କାରିଗର ମାସେ ହେଲା ଲାଗିକି ତୋରଣ ତିଆରି କରିଛନ୍ତି। ଆଉ ମୂର୍ତ୍ତି
ଲଘୁଚାପ ଜନିତ ବର୍ଷା ଯୋଉ ହେଇଯାଉଛି, ସେଟା ବାଧା
ନିଶ୍ଚୟ ଯେଉଁ ବର୍ଷା ହେଉଛି, ଏପର୍ଯ୍ୟନ୍ତ ବିଶେଷ ବାଧା ହେଇନି। ଯଦି ପାଣିପାଗରୁ ସୂଚନାରୁ ଜଣାପଡ଼ୁଛି, ପୂଜା ଦିନ ବର୍ଷା ହେବାର ସମ୍ଭାବନା ଅଛି। ଯଦି ଜୋରରେ ବର୍ଷା ହୁଏ, ତାହେଲେ ହୁଏତ ଅସୁବିଧା ହେଇପାରେ। ଯଦି ଅଳ୍ପ ଅଳ୍ପ ହୁଏ, ତାହେଲେ ଆମେ ଚଳେଇ ନେବାର ବ୍ୟବସ୍ଥା କରାଯାଇଅଛି।